ହେ ପ୍ରଭୁ, ଆଜି ଗୋଟିଏ ବଢ଼ିଆ ଆନନ୍ଦ କଥା କହିବି, ଆଜି ଗୋଟେ ବଢ଼ିଆ ଖୁସି କଥା କହିବି। ଏ କଥାଟି ଆପଣଙ୍କୁ କେମିତି ଲାଗିବ ମୁଁ ତ ଜାଣେ ନାହିଁ। ଯଦିଓ ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ବନ୍ଧୁ, ଆଜିର ଆଲୋଚନା ପାପ ଏମିତି ଏକ ସମ୍ପର୍କ, ପାପ ଏମିତି ଏକ ସମ୍ପର୍କ, ମଣିଷକୁ ମୃତ୍ୟୁ ମୁଖକୁ ଟାଣି ନିଏ, ମଣିଷକୁ ମୃତ୍ୟୁ ମୁଖକୁ ଟାଣି ନିଏ। କାହାରି ସହିତ କାହାରି ସମସ୍ୟା ରହେ ନାହିଁ। ଆଉ ଗୋଟିଏ କଥା, ପୁଣ୍ୟ। ପୁଣ୍ୟ ଏକ ଏମିତି ସମ୍ପର୍କ, ପୁଣ୍ୟ ଏମିତି ଏକ ସମ୍ପର୍କ, ସମସ୍ତଙ୍କୁ ବାନ୍ଧିକି ରଖେ, ସମସ୍ତଙ୍କୁ ବାନ୍ଧିକି ରଖେ ନା କାହାକୁ ବାନ୍ଧିକି ରଖେ? ଇଏ ହେଉଛି ଭକ୍ତିବାଣୀର କଥା, ଭକ୍ତିରସର କଥା। କାହାକୁ ବାନ୍ଧିକି ରଖେ? ପୁଣ୍ୟ ଏମିତି ଏକ ଜିନିଷ, ସେ ସମସ୍ତଙ୍କୁ ବାନ୍ଧିକି ରଖେ। ଦୟା, ଧର୍ମ, କ୍ଷମା କାହାରି କିଛି ଛାଡ଼େ ନାହିଁ। ଆପଣ କ'ଣ କରିବେ? ପୁଣ୍ୟ କରିବେ ନା ପାପ କରିବେ? ପାପ ଏକ ଏମିତି, ପାପ ଯଦି ଥରେ ମନକୁ ଛୁଇଁଯାଏ, ସେ ପରିବାର ଧ୍ୱଂସ ମୁଖକୁ ଚାଲିଯାଏ, ସେ ପରିବାର ଧ୍ୱଂସ ମୁଖକୁ ଚାଲିଯାଏ। ଖାଲି ପରିବାର ନୁହେଁ ବନ୍ଧୁ, ଗାଁ, ସାହି, ପଡ଼ୋଶୀ, ବନ୍ଧୁ ବାନ୍ଧବ ସମସ୍ତଙ୍କ ଆଗରେ ପାପ ଏକ ଏମିତି ଏକ ଜିନିଷ, ସମସ୍ତଙ୍କ ଆଗରେ ସେ ତୁମକୁ ଅପମାନିତ କରିଦିଏ। ପୁଣ୍ୟ ଏମିତି ଗୋଟିଏ ଜିନିଷ, ସମସ୍ତଙ୍କ ଆଗରେ ତମକୁ ସମ୍ମାନିତ କରିଦିଅନ୍ତି। ଆପଣ କ'ଣ କରିବା ପାଇଁ ଚାହିଁବେ? ପାପକୁ କରିବେ ନା ପୁଣ୍ୟକୁ ଡାକିବେ? କାହାକୁ ଆପଣ ଡାକିବେ? ପାପକୁ ଡାକିବେ ନା ପୁଣ୍ୟକୁ ଡାକିବେ? ଏ କଥା ଆପଣମାନଙ୍କ ଉପରେ ବିଚାର, ଏ କଥା ହେଉଛି ଆପଣମାନଙ୍କ ଉପରେ ବିଚାର। ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଥାଏ, ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଥାଏ, ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।